ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅମିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ଏହି ଚ୍ୟାନେଲ ଓଡ଼ିଆ ମ୍ୟାଜିକ୍ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ବଡ଼ କମାଲ କା ମ୍ୟାଜିକ୍ ଟ୍ରିକ୍ ନେଇକି ଆସିଛି, ଯାହାକୁ ଦେଖି ଆପଣ କାହାରିକୁ ବି ଇମ୍ପ୍ରେସ୍ କରିପାରିବେ। ତ ଫ୍ରେଣ୍ଡ, ଫାର୍ଷ୍ଟ ମୁଁ ଆପଣଙ୍କୁ ଏ ମ୍ୟାଜିକ୍ଟି କରିକି ଦେଖେଇବି, ତାପରେ ଆପଣଙ୍କୁ ଶିଖେଇବି କି ମ୍ୟାଜିକ୍ଟି କେମିତି କଲି। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ମୋ ପାଖରେ ଦୁଇଟି ଜିନିଷ ଅଛି। ଗୋଟିଏ ହେଉଛି କାର୍ଡ଼ର ବଣ୍ଡଲ ଅଛି ଏବଂ ଗୋଟେ ନୋଟ୍ ଅଛି। ତ ସିମ୍ପଲି ମୁଁ ଆପଣଙ୍କୁ ଏ ଦୁଇଟି ଜିନିଷରେ ହିଁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ଆପଣଙ୍କୁ ଶିଖେଇବି କି ମୁଁ ମ୍ୟାଜିକ୍ଟି କେମିତି କଲି। ତ ଦେଖିପାରୁଥିବେ, ମୋ ପାଖରେ ସିମ୍ପଲି ନର୍ମାଲ୍ ସା କାର୍ଡ଼ ଅଛି ଏବଂ ଗୋଟେ 100 ଟଙ୍କିଆ ନୋଟ୍ ଅଛି। ତ ସିମ୍ପଲି ମୁଁ ଆପଣଙ୍କୁ ଏଇଥିରେ ହିଁ ମ୍ୟାଜିକ୍ କରିକି ଦେଖନ୍ତୁ। ମୁଁ କିଛି ନୋଟ୍କୁ ଏଇ ଟାଇପ୍ର ଭାଙ୍ଗି ଦେଉଛି ଆପଣଙ୍କ ସାମ୍ନାରେ ଏବଂ ନୋଟ୍କୁ ଏଇଠି ଥୋଇଦେଲି ଏବଂ ମୋ ପାଖରେ ଅଛି ଫ୍ରଣ୍ଟରେ ଚିଡ଼ିଆର ଗୁଲି। ତ ସିମ୍ପଲି ମୁଁ ଆପଣଙ୍କୁ ୟାକୁ ଏଇଠି ନା କେବଳ ଏମିତି ରଖିଦେଇକି ଏଇ ଟାଇପ୍ର ଲକ୍ କରିଦେଉଛି ଦୁଇ ସାଇଡ଼୍ରୁ। ଦେଖନ୍ତୁ, ତାସ୍ ବିଲକୁଲ ଲକ୍ ହେଇଯାଇଛି ଦୁଇ ପଟରୁ। ତ ଆପଣଙ୍କ ସାମ୍ନାରେ ଦେଖାଯାଉଥିବ, ବିଲକୁଲ ଲକ୍ ହେଇଯାଇଛି। ତ ସିମ୍ପଲି ମୁଁ କିଛି ମନ୍ତ୍ର ପଢ଼ୁଛି ଏବଂ ମ୍ୟାଜିକ୍ ଷ୍ଟାର୍ଟ ହେଇଯିବ। 1 2 1 3। ତ ଦେଖନ୍ତୁ, ମ୍ୟାଜିକାଲି ତାସଟି ନୋଟ୍ର ଭିତରେ ପଶିଯାଇଛି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଆହୁରି କ୍ଲୋଜ୍ରୁ ଦେଖାଉଛି। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଆଉ କିଛି ମ୍ୟାଜିକ୍ କରିକି ଆପଣଙ୍କୁ ଜଣାଉଛି କି ନୋଟ୍କୁ ଭାଙ୍ଗିକି ଦେଖନ୍ତୁ, ନୋଟ୍ ବିଲକୁଲ ବି ଭିତରେ ପଶିଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ତ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ମ୍ୟାଜିକ୍ ଟ୍ରିକ୍ଟି ଭଲ ଲାଗିଥିବ। ଯଦି ଆପଣ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ମ୍ୟାଜିକ୍ଟି ମୁଁ କେମିତି କଲି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଶିଖେଇବି। ତ ଚାଲନ୍ତୁ ଆର ଟ୍ୟୁଟୋରିଆଲକୁ ଯିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏବେ ଆପଣଙ୍କର ଏହି ଚ୍ୟାନେଲ୍ ଓଡ଼ିଆ ମ୍ୟାଜିକ୍ ଟ୍ରିକ୍କୁ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ନିଶ୍ଚୟ ଅନ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ନୋଟିଫିକେସନ୍ ଆପଣଙ୍କୁ ମିଳିବ ସବୁଠୁ ପ୍ରଥମେ। ତ ଏବେ ତ ସରିଲା ମ୍ୟାଜିକ୍। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କି ଦେଖନ୍ତୁ, ଏଥିରେ କୌଣସି ବି ଚିରା ଫଟା ନାହିଁ, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ନର୍ମାଲ୍ ନୋଟ୍। ତ ସିମ୍ପଲି ଆପଣଙ୍କୁ ଗୋଟେ ନୋଟ୍ ଆଣିବା ପାଇଁ ପଡ଼ିବ, ନର୍ମାଲ୍ ନୋଟ୍, ଏବଂ ଆପଣଙ୍କୁ ତାସ୍ ଆଣିବା ପାଇଁ ପଡ଼ିବ। ବିଲକୁଲ ନ୍ୟୁ ତାସ୍ ଆଣିବେ, ଯାହା ମାଧ୍ୟମରେ ଆପଣ ଧରା ପଡ଼ିବାର ଚାନ୍ସ ବହୁତ କମ୍ ରହିବ। ତ ସିମ୍ପଲି ଆପଣ ନୂଆ ତାସ୍ ଆଣନ୍ତୁ ଏବଂ ତାସ୍କୁ କିଛି ଏଇ ଟାଇପ୍ର ଆପଣଙ୍କୁ କଟ୍ ମାରିବା ପାଇଁ ପଡ଼ିବ। ମୁଁ ସାମ୍ପଲ୍ ରଖିଛି ଆପଣଙ୍କୁ। ସିମ୍ପଲି ଏଇ ଟାଇପ୍ର କିଛି ଗୋଟେ ସେକେଣ୍ଡ କାର୍ଡ଼କୁ ଆପଣ କିଛି ଏଇ ଟାଇପ୍ର ହିଁ କଟ୍ ମାରିକି ରଖନ୍ତୁ ଏବଂ ଆପଣଙ୍କ ଇଠା ମାଧ୍ୟମରେ, ଗମ୍ ମାଧ୍ୟମରେ ଆପଣଙ୍କୁ ସିମ୍ପଲି ଏଇଠିକିନା ହିଁ ଚିପକେଇ ଦିଅନ୍ତୁ। ଏଇ ଟାଇପ୍ର କରିକି ଆପଣଙ୍କୁ ଚିପକେଇ ଦିଅନ୍ତୁ। ଆପଣ ସିମ୍ପଲି ଚିପକେଇଲା ପରେ ଆପଣଙ୍କର କିଛି ଏଇ ଟାଇପ୍ର କାର୍ଡ଼ ହେଇଯିବ। ଏଇ ଟାଇପ୍ର କିଛି ଆପଣଙ୍କର କାର୍ଡ଼ ହେଇଯିବ, ଦେଖିପାରୁଥିବେ, ବିଲକୁଲ ଏଇ ଟାଇପ୍ର ହେଇଯିବ। ତ ଏବେ ଆପଣ ମ୍ୟାଜିକ୍ ପାଇଁ ରେଡ଼ି। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, ଗୋଟେ ଯେଉଁ ବି ତାସ୍ ଆପଣ ବନେଇଛନ୍ତି, ତ ସିମ୍ପଲି ଆପଣ ତାକୁ ଉପରେ ରଖିଦିଅନ୍ତୁ ଏବଂ ମ୍ୟାଜିକ୍ ଷ୍ଟାର୍ଟ କରିଦିଅନ୍ତୁ। ମ୍ୟାଜିକ୍ ଦେଖିବା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ ଏବଂ ଗୋଟେ ନୋଟ୍ ଆଣନ୍ତୁ, କୌଣସି ନୋଟ୍ ହେଲେ ବି ଚଳିବ। ସିମ୍ପଲି ଆପଣ ଆକୁ ଅଧାରେ ଭାଗ କରିବେନି, ଜଷ୍ଟ ବଡ଼ ସାନ କରିକି ଆପଣ ସିମ୍ପଲି ଏଇ ଟାଇପ୍ର ହିଁ କିଛି ଭାଙ୍ଗିଦେବେ ନୋଟ୍କୁ। ତାପରେ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସାଇଡ଼୍ଟା ବଡ଼ ଥିବ, ତ ସିମ୍ପଲି ଆପଣ ଫ୍ରଣ୍ଟକୁ ରଖିବେ, ଅଡ଼ିଏନ୍ସଙ୍କ ଆଗକୁ ରଖିବେ ଆଡ଼କୁ। ତ ଆପଣ ସିମ୍ପଲି କାଇଦା କରିକି ଆପଣ ଏଇଟାକୁ ହିଁ ଏଇଥିରେ ପୁସ୍ କରିବେ, ଯେମିତିକି ଜଣାପଡ଼ିବନି କି ଆପଣ କିଛି ଗଲତି କରିଛନ୍ତି। ତ ସିମ୍ପଲି ଆପଣ ଆକୁ ଲକ୍ କରିଦିଅନ୍ତୁ। ତାପରେ ଲକ୍ କଲା ପରେ ଆପଣ ତାସ୍କୁ ବୁଲେଇ ଦିଅନ୍ତୁ ଏବଂ କିଛି କୁହନ୍ତୁ କି ମୁଁ ମନ୍ତ୍ର ପଢ଼ୁଛି, ମ୍ୟାଜିକ୍ କରୁଛି ଏବଂ ନୋଟ୍ ଭିତରେ ପଶିଯିବ ତ କାର୍ଡ଼ଟି। ତ ସିମ୍ପଲି ଆପଣ କିଛି ଚୁଟକି ମାରିପାରିବେ। ଆପଣଙ୍କ ଯାହା ବି ଷ୍ଟାଇଲ୍ ଅଛି, ଆପଣ ସିମ୍ପଲି ଷ୍ଟାଇଲ୍ ୟୁଜ୍ କରିକି ମ୍ୟାଜିକ୍ଟିକୁ କରିପାରିବେ। ତ ଫ୍ରେଣ୍ଡ, ସିମ୍ପଲି ଆପଣ ଏମିତି ହିଁ ଓପନ୍ କରନ୍ତୁ ଏବଂ ମ୍ୟାଜିକ୍ ଦେଖାନ୍ତୁ, ଦେଖିପାରୁଥିବେ। ତ ଆହୁରି ତାଙ୍କର ସନ୍ଦେହ ଦୂର କରିବା ପାଇଁ ଆପଣ ଟିକେ ୟାକୁ ବି ଆହୁରି ଭାଙ୍ଗି ଦିଅନ୍ତୁ। ତ ଦେଖିପାରୁଥିବେ, ଭାଙ୍ଗିଦେଲା ପରେ ବିଲକୁଲ ଲାଗୁଛି ଯେ କାର୍ଡ଼ଟି ପଶିଯାଇଛି ନୋଟ୍ ଭିତରେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତାପରେ ଆପଣ ସିମ୍ପଲି ବି ଦେଖାଇ ଦିଅନ୍ତୁ କି ତାଙ୍କୁ ଅଡ଼ିଏନ୍ସକୁ ଦେଖାନ୍ତୁ କି ନୋଟ୍ରେ କୌଣସି ବି କଟ୍ ନାହିଁ କି ଚିରା ନାହିଁ, ଯାହା ମାଧ୍ୟମରେ କି ତାସଟି ନୋଟ୍ର ଭିତରେ ଚାଲିଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ମ୍ୟାଜିକ୍ ଟ୍ରିକ୍। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ମ୍ୟାଜିକ୍ଟି ଭଲ ଲାଗିଥିବ। ତ ଏମିତି ଇଣ୍ଟରେଷ୍ଟିଂ ମ୍ୟାଜିକ୍ ଟ୍ରିକ୍ ଜାଣିବା ପାଇଁ, ଓଡ଼ିଆରେ ବି ଜାଣିବା ପାଇଁ ଆପଣ ନିଜ ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ମ୍ୟାଜିକ୍ ଟ୍ରିକ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍ କରନ୍ତୁ। ତ କମେଣ୍ଟ କରିକି ଆପଣ ନିଶ୍ଚୟ ଜଣାନ୍ତୁ କି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଯାହା ମାଧ୍ୟମରେ ମୋତେ ମୋଟିଭେଟ୍ ମିଳିବ, ମୁଁ ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଆଣିକି ଆସିବି। ତ ରହୁଛି, ନମସ୍କାର, ଧନ୍ୟବାଦ।